ଛୁଇଁବା ଛୁଇଁବା ହେଉଛି, ଆଉ ଅଳ୍ପ ଘଣ୍ଟାର ଅପେକ୍ଷା ରହିଛି। କିନ୍ତୁ ଏ ଅଳ୍ପ ଘଣ୍ଟାଟା କେତେ ଘଣ୍ଟା ଲାଗିବ ତାହା ଏବେଠୁ କହିବା ସ୍ପଷ୍ଟ ହେବ ନାହିଁ, କାରଣ ଉଦ୍ଧାରକାରୀ ଟିମ୍ ମଧ୍ୟ ଏ ସ୍ପଷ୍ଟତା ଦେଉନାହାନ୍ତି ଯେ ଆମେ 2 ଘଣ୍ଟା କି 4 ଘଣ୍ଟା ପରେ ଉଦ୍ଧାର କରିବୁ ବା 41 ଶ୍ରମିକଙ୍କୁ ଉଦ୍ଧାର କରିବୁ। କିନ୍ତୁ ଏକଥା ସତ ଯେ 12 ଦିନ ଧରି ଅନ୍ଧାରରେ ଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଆଉ ପାଦେ ବାକି ରହିଛି ଏବଂ ଆଉ କିଛି ଘଣ୍ଟା ପରେ, କିଛି ଘଣ୍ଟାର ଅପେକ୍ଷା ପରେ 41 ଜଣ ଶ୍ରମିକ ଯେଉଁମାନେ ଟନେଲ ଭିତରେ ଫସି ରହିଛନ୍ତି, ସେମାନେ ସୂର୍ଯ୍ୟାଲୋକ ଦେଖିବେ, ଏହା ହିଁ ସମସ୍ତେ ଆଶା କରୁଛନ୍ତି। ତେବେ ଆପଣ ଯେମିତି କହୁଥିଲେ ଯେ ଆମର ଗ୍ରାଉଣ୍ଡ ଜିରୋରେ ମଧ୍ୟ ଆମ ଟିମ୍ ପହଞ୍ଚିଛନ୍ତି, ଯେଉଁଭଳି ସୂଚନା ଦେଉଛନ୍ତି, ଏ ଯେଉଁ ଟନେଲର ପାଖାପାଖି ଉଦ୍ଧାର କାର୍ଯ୍ୟ ଚାଲିଛି, ଆପଣ ଦେଖିପାରୁଛନ୍ତି। ଏହା ଭିତରେ ଆପଣ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ହେଉଛି ଯେ ଉଦ୍ଧାର କାର୍ଯ୍ୟକୁ ଆହୁରି 12ରୁ 13 ଘଣ୍ଟା ଲାଗିପାରେ ବୋଲି କୁହାଯାଉଛି। ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆହୁରି 12-13 ଘଣ୍ଟା ଲାଗିପାରେ ବୋଲି ମଧ୍ୟ କୁହାଯାଉଛି। ଏଥିପାଇଁ କୁହାଯାଉଛି ନା ପ୍ରତିଟି ଜଲ୍ଦବାଜିରେ, ଅର୍ଥ ତରତର ହେଇକି କିଛି କାମ କରାଯାଉ ନାହିଁ, ଅର୍ଥ ଭାବି ଚିନ୍ତି ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି ଉଦ୍ଧାରକାରୀ ଟିମ୍। ଏନ୍ଡିଆର୍ଏଫ୍ କୁହନ୍ତୁ, ଏସ୍ଡିଆର୍ଏଫ୍ କୁହନ୍ତୁ ବା ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ସେ ଦୃଷ୍ଟି ଦେଖିବାକୁ ଗଲେ ଅତି ଯତ୍ନର ସହିତ କିଭଳି ଭାବରେ ଶ୍ରମିକମାନେ ସୁରକ୍ଷିତ ଭାବରେ ଉଦ୍ଧାର ହେବେ। ଏବଂ ଆପଣ ଯେମିତି ମଧ୍ୟ ଆଗରୁ ଆମେ କହୁଥିଲୁ ଯେ ଆମ୍ବୁଲାନ୍ସ ମଧ୍ୟ ସଜାଗ ହୋଇ ରହିଛି, 41 ଜଣ ଶ୍ରମିକଙ୍କ ପାଇଁ 41ଟା ଆମ୍ବୁଲାନ୍ସ ସଜାଗ ହୋଇ ରହିଛି। ଅର୍ଥ ପୁରା ଫୁଲ୍ ଫେଜ୍ ବା ପୁରା ପ୍ରସ୍ତୁତ ସହିତ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ରହିଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଲା ଯେଉଁ ଆସୁଛି ଯେ ବଡ଼ ଅପଡେଟ୍ ଆସୁଛି ଯେ ପାଖାପାଖି 12 ମିଟର ଖନନ ଆଉ ବାକି ଅଛି ବୋଲି କୁହାଯାଉଛି। ଏଥିପାଇଁ କୁହାଯାଉଛି ନା 12 ମିଟର ଏଥିପାଇଁ 12ରୁ 15 ଘଣ୍ଟା ଲାଗିପାରେ ବୋଲି ମଧ୍ୟ କୁହାଯାଉଛି, ଯେହେତୁ ମଝିରେ ବଡ଼ କଂକ୍ରିଟ ପଡ଼ିଗଲା ବା ପଥର ପଡ଼ିଗଲା, ଯାହାଫଳରେ ଉଦ୍ଧାର ଯେଉଁ ରହିଛି ମେସିନ୍ ତାର କ୍ଷତିଗ୍ରସ୍ତ ହେଲା, ଯାହାଫଳରେ ଟନେଲ ଆଗକୁ ଆଉ ଯାଇପାରିଲା ନାହିଁ। କିନ୍ତୁ ଚେଷ୍ଟା ଚାଲିଛି ଯେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ। କିନ୍ତୁ ବଡ଼ କଥା ହେଲା ଯେତେବେଳେ ପିଏମ୍ଓ ଏହାକୁ ତନ୍ନ ତନ୍ନ କରି ଟିକନିକ ନଜର ରଖୁଛି, ସିଏମ୍ ମଧ୍ୟ ନିଜେ ଉପସ୍ଥିତ ରହିଥିଲେ ଏବଂ ସେ ମଧ୍ୟ ଦେଖୁଥିଲେ ଯେ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି। ପ୍ରତିଟି ମୁହୂର୍ତ୍ତରେ minute to minute, second to second PMO ମଧ୍ୟ ଖବର ଦେଉଛି ପିଏମ୍ଓକୁ। ଏବଂ ଯଦି କହିବା ତାହେଲେ ଏଇ ଗୋଟେ ବଡ଼ କଥା ହେଲା ଯେ କିଭଳି ଭାବରେ ଉଦ୍ଧାରକାରୀ ଟିମ୍ ଏମାନଙ୍କୁ ଉଦ୍ଧାର କରାଯିବ ଏବଂ ସତର୍କତାର ସହିତ ଅବଲମ୍ବନ କରାଯାଉଛି କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ। ଯେମିତିକି ଆମେ ସୂଚନା ଦେଉଥିଲେ ଟିକେ ସମୟ ଆଗରୁ ମଧ୍ୟ, 12 ମିଟର ଖନନ ବାକି, ଗୋଟେ ବଡ଼ ପ୍ଲେଟ୍ ବାକି ଅଛି, ସର୍ଫେସ୍ ବାକି ରହିଛି, ଯେଉଁଟାକି ଖନନ କରି ଆଗକୁ ଯିବା ପାଇଁ। ତାପରେ ପାଇପ୍ ଯୋଗେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ଅର୍ଥ 12 ଦିନ ପରେ ଆମେ ଅନ୍ତତଃ ପକ୍ଷେ ଆଶା କରିବା ଆଜି 41 ଶ୍ରମିକ ସୂର୍ଯ୍ୟାଲୋକ ଦେଖନ୍ତୁ ବନ୍ତା।
ତା ସହିତ ଯେଉଁ 12 ମିଟର କଥା ଆମେ କହୁଛେ, ତା ଭିତରେ ତିନିଟି ପାଇପ୍ ଫସିବ ବୋଲି ମଧ୍ୟ ପିଏମ୍ଓ କାର୍ଯ୍ୟାଳୟ ତରଫରୁ ଯାହା ସୂଚନା ମିଳୁଛି। ଯେଉଁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି, ସେ ତାଙ୍କର କହିବା କଥା, ଗୋଟିଏ ପାଇପ୍ର ଲମ୍ବା ଯଦି 6 ମିଟର ରହିଲା, ତାହେଲେ 12 ମିଟର ଯିବା ପାଇଁ ଦୁଇରୁ ତିନିଟି ପାଖାପାଖି ପାଇପ୍ ଲାଗିପାରେ। ଏବଂ ସେ କ୍ରମରେ କେବଳ ତ ପାଇପ୍ ଲାଗିଲେ ହେବ ନାହିଁ, ତାର ୱେଲ୍ଡିଂ ବି କରିବାକୁ ପଡ଼ିବ। ଏବଂ ତା ଭିତରେ ଆଉ ଗୋଟେ ଆଶଙ୍କା ବି ରହୁଛି, ପୁଣି ଥରେ ମାଟି ଅତଡ଼ା ଧସିବନି ତ, ପୁଣି ଥରେ ସେଇ ଯେଉଁ ସବୁ ମଲବା ରହିବ ସେ ସବୁର କିଛି ଅସୁବିଧା ହେବନି ତ, କୌଣସି ଚଟାଣ ସାମ୍ନାକୁ ଆସିବନି ତ? ଏସବୁ ପ୍ରଶ୍ନ ବି ଆମ ସମସ୍ତଙ୍କ ମନରେ ରହୁଛି ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେରିକାନ ବା ଯେଉଁ ଅତି ଅତ୍ୟାଧୁନିକ ଡ୍ରିଲିଂ ମେସିନ୍ ଆସିଥିଲା, ଡ୍ରିଲିଂ ମେସିନ୍ର ବ୍ଲେଡ୍ ମଧ୍ୟ ଭାଙ୍ଗି ଯାଇଥିଲା। ଅର୍ଥ ଆପଣ ଭାବିପାରୁଥିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ରହିଛି ଯେ ଆମେ କହିପାରିବା ଯେ ଏଇ ସମୟକୁ ଯଦି ଆମେ ଗୋଟେ ଆକଳନ କରିବା, ତାହେଲେ ଅନ୍ତତଃ ପକ୍ଷେ ଆମେ ସ୍ପଷ୍ଟତା ଦେଇପାରିବା ନାହିଁ ଯେ ଅନ୍ତତଃ ପକ୍ଷେ କେବେ
କିନ୍ତୁ ଆନୁମାନିକ ଭାବରେ ଜଷ୍ଟ କୁହାଯାଉଛି, ଅଧିକାରୀମାନେ ଯାହା କହୁଛନ୍ତି କି 12ରୁ 15 ଘଣ୍ଟା ଲାଗିପାରେ। ହୁଏତ ଏହା 2 ଘଣ୍ଟାରୁ 12ରୁ 15 ହୋଇପାରେ କିମ୍ବା 3 ଘଣ୍ଟାରୁ 12ରୁ 15 ଘଣ୍ଟା ହୋଇପାରେ। ପୁରାପୁରି ପ୍ରୟାସ କରାଯାଉଛି। ଦୀର୍ଘ 12 ଦିନ ହେଲାଣି ସେ ଶ୍ରମିକମାନେ ସେ ସ୍ଥାନରେ ଫସିଛନ୍ତି। ଦୀର୍ଘ 12 ଦିନ ହେଲାଣି ସେମାନେ ସୂର୍ଯ୍ୟ ଆଲୋକ ଦେଖି ନାହାନ୍ତି, ବାହାର ଦୁନିଆରୁ ପୁରାପୁରି ବିଚ୍ଛିନ୍ନ ଅଛନ୍ତି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ବର୍ତ୍ତମାନ ଶ୍ରମିକମାନେ ଭିତରେ ଅଛନ୍ତି, ତା ଭିତରେ ଓଡ଼ିଶାର 5 ଜଣ ଶ୍ରମିକ ଅଛନ୍ତି। ଓଡ଼ିଶାର ଯେଉଁ ବର୍ତ୍ତମାନ ଶ୍ରମିକମାନେ ଅଛନ୍ତି, ତା ଭିତରୁ ମୟୂରଭଞ୍ଜର ବି ଶ୍ରମିକ ଅଛନ୍ତି। ଏବଂ ସେଠାରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜର ସେଇ ଗାଁରେ ପହଞ୍ଚିଛନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଏବଂ ଆଲୋଚନା ବି କରୁଛନ୍ତି ପରିବାର ସହ। ପ୍ରିୟବ୍ରତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କିଛି ସମୟ ପୂର୍ବରୁ ଆପଣ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଦେଖେଇଥିଲେ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି, କ'ଣ ଅପଡେଟ୍ ସାମ୍ନାକୁ ଆସୁଛି, ପରିବାରରେ କେମିତି କ'ଣ ସ୍ଥିତି?
ଲାଇଭ୍ ପାଇଁ ଟିକେ ଦେଇଦଉନ ଭାଇ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି, ଯେଉଁ ବେଡ଼ାକୁଦର ଗ୍ରାମରେ ଆସି ପହଞ୍ଚିଛନ୍ତି ଏବଂ ଆଲୋଚନା କରୁଛନ୍ତି ପରିବାର ପକ୍ଷଙ୍କ ସହିତ। ଆଲୋଚନା ଚାଲିଛି, ଏବେ ଜାରି ରହିଛି ଯେ କିଭଳିଆ ଭାବରେ ସ୍ଥିତି ରହିଛି ଏବଂ ଯେଉଁ ପରିବାର ମଧ୍ୟ ରହିଛନ୍ତି, ସେ ପରିବାରମାନଙ୍କ ସ୍ଥିତି ସହିତ ଆଲୋଚନା ଚାଲିଛି। ଏବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କେନ୍ଦ୍ରମନ୍ତ୍ରୀ ବସିଛନ୍ତି, ପରିବାର ଲୋକ ବସିଛନ୍ତି ଗାଁରେ ଏବଂ ଆଲୋଚନା ଜାରି ରହିଛି ଯେ କିଭଳିଆ ଭାବରେ ସ୍ଥିତି ରହିଛି, ଯେଉଁ ପରିବାର ଲୋକ କେଉଁ ସ୍ଥିତିରେ ଅଛନ୍ତି, ତାଙ୍କ ପରିବାର ଲୋକଙ୍କ ପାଇଁ କ'ଣ ସହାୟତା ହେଇପାରିବ, ତାକୁ ନେଇ ଆଲୋଚନା ଚାଲିଛି। ଏବଂ ତା ସହିତ ଯଦି ଆମେ କହିବା ଯେ
ଟିକେ ଆପଣ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ନିଅନ୍ତୁ। କେନ୍ଦ୍ରମନ୍ତ୍ରୀ କିଛି ଆଲୋଚନା କରିଛନ୍ତି କି କେମିତି କ'ଣ ଉଦ୍ଧାର କାର୍ଯ୍ୟ ଚାଲିଛି କିମ୍ବା କ'ଣ ତାଙ୍କୁ ସୂଚନା ମିଳୁଛି?
ରହିଛନ୍ତି ଶ୍ରମିକ ଫସି ରହିଛନ୍ତି ଧୀରେ ହଁ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଯେ କୋଉ ଭଳିଆ ଭାବରେ ରହିଛି ସ୍ଥିତି ରହିଛି, କ'ଣ କଥାବାର୍ତ୍ତା ହେଇଛନ୍ତି ସେଠିକାର ସିଏମଙ୍କ ସହିତ, ତା ମଧ୍ୟ ଆଲୋଚନା କରିବୁ। କ'ଣ କହିବେ ସାର୍ ଯେ କିଭଳିଆ ଭାବରେ ସ୍ଥିତି ରହିଛି ଏବଂ କ'ଣ ଆଲୋଚନା ହେଇଛି, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, ଆପଣଙ୍କର ରେସ୍କ୍ୟୁ ଅପରେସନ୍ ପୁରା ଫାଇନାଲ ଷ୍ଟେଜ୍ରେ ବୋଲିକିରି ଆଜି ଯାହା ମୁଖ୍ୟମନ୍ତ୍ରୀଙ୍କ କଥାରୁ ଜଣାପଡ଼ିଲା। କିନ୍ତୁ ଯେହେତୁ ମାନେ ସେ ଜାଗା ଟିକେ ଅକ୍ୱାର୍ଡ ସିଚୁଏସନ୍ ଅଛି, ତେଣୁ ଟାଇମିଂଟା ସେ ସ୍ପେସିଫିକ୍ କହିପାରିଲେନି। କିନ୍ତୁ ମୋତେ ଲାଗୁଛି ତାଙ୍କର କଥାରୁ ଦିନେ ଦୁଇ ଦିନ ଭିତରେ ହିଁ ସେ ଜାଗାକୁ ସେମାନେ ମାନେ ସେଠୁ ପୁରା ରେସ୍କ୍ୟୁ କରିକି ନେଇ ଆସିବେ। କିନ୍ତୁ ତା ଭିତରେ ବର୍ତ୍ତମାନ ଯେଉଁ ସେମାନେ ଅଛନ୍ତି ନିରାପଦ, ଯଦି ଆମେ କହିବା ଯେ ପୁରା କିଛି ବିପଦ ନାହିଁ। ଖାଇବା ପିଇବା ପୁରା ଯାଉଛି, ମେଡ଼ିସିନ ମଧ୍ୟ ଯାଉଛି, ଡକ୍ଟର ଦଳ ପୁରା ସେଠି ରେଡ଼ି ହେଇକରି ଅଛନ୍ତି। ସେମାନେ ବାହାରିଲା ମାନେ ଇମିଡ଼ିଏଟ୍ ତାଙ୍କୁ ଆଣିକି ତାଙ୍କୁ ଚେକଅପ୍ ଫେକଅପ୍ କରିକି ପୁରା ଫିଟ୍ କରିକି ସେମାନେ ଛାଡ଼ିବେ। ତେଣୁ ମୋତେ ଲାଗୁଛି ଆଉ କିଛି ବ୍ୟସ୍ତ ହେବାର ନାହିଁ। ସେଇଥିପାଇଁ ମୁଁ ଆଗ୍ରହ କଲି ଯେ କମ୍ ସେ କମ୍ ତାଙ୍କ ପରିବାରରେ ଯାଇକରି ଏ ମେସେଜଟା ଗୋଟେ ମୋର ପହଞ୍ଚିବା ଆବଶ୍ୟକତା ଅଛି। କାରଣ ଅନେକ ଦିନ ହେଲା ଯେହେତୁ ଗୋଟେ କିଛି କମ୍ୟୁନିକେସନ୍ ବି ବୋଧେ ହେଇପାରୁନାହିଁ, ଆଉ ତେଣୁ ମନରେ ଦୁଃଖ ବି ଆସୁଥିବ, କଷ୍ଟ ବି ଆସୁଥିବ, ସନ୍ଦେହ ବି ଆସୁଥିବ। କିନ୍ତୁ ସନ୍ଦେହ କରିବାର କିଛି ନାହିଁ। ତ ନିଶ୍ଚିତ ଭାବରେ ସେମାନେ ଭଲରେ ଅଛନ୍ତି ଆଉ ଭଲରେ ଆସିବେ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେ ଆଲୋଚନା କରିଥିଲେ ଯେ ଆଉ କେଇ ଘଣ୍ଟା ମଧ୍ୟରେ ବାହାରିବେ ବୋଲି ଯେଉଁ ଶ୍ରମିକମାନେ ଅଛନ୍ତି ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି, ମେଡିସିନ ଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ସବୁ ସୁବିଧା ଯୋଗାଇ ଦିଆଯାଉଛି। ଆପଣଙ୍କୁ ଆଉଥରେ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି ଯେ ସେ କିଭଳିଆ ଭାବରେ ଆସି ଏଠିକାର ଯେଉଁ ସ୍ଥାନୀୟ
ଗୋଟେ ଚିନ୍ତାରେ ଥିବେ, ସେମାନଙ୍କର ପୁଅ ଭିତରେ ଫସି ରହିଛି, କେତେବେଳେ ବାହାରିବ, କେମିତି ଅବସ୍ଥାରେ ବାହାରିବ, ସେମାନଙ୍କର ଚିନ୍ତା ଟିକେ ଲାଘବ ହୋଇଛି।
ଆଲୋଚନା ତ ଜାରି ରହିଛି। ତାଙ୍କର ଯେଉଁ ଯଦି ଆମେ କହିବା ଯେ ଯେଉଁ ଆଶ୍ୱସ୍ତି ଲାଭ କରିବା କଥା, ସେ ଆଶ୍ୱସ୍ତି ଲାଭ ମଧ୍ୟ କରିଛନ୍ତି। କାରଣ ଯେଉଁଠି କେନ୍ଦ୍ର ମନ୍ତ୍ରୀ ଆସି ପହଞ୍ଚିଛନ୍ତି ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ, ୟାକୁ ନେଇକି ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଆଶ୍ୱସ୍ତି ମିଳିଛି ଯେ ହଁ, ତାଙ୍କ ପୁଅ ସୁରକ୍ଷିତ ଅଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ଆଲୋଚନା ଯେଉଁ କରିଛନ୍ତି ତାଙ୍କ ପରିବାର ସହିତ ଯେ କିଭଳିଆ ଭାବରେ ପରିବାର ବର୍ଗ ମଧ୍ୟ ରହିଛନ୍ତି, ତାକୁ ନେଇକି ମଧ୍ୟ ସେମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ପାଖରୁ ଯେଉଁ ଖବର ପାଇଛନ୍ତି ଯେ ତାଙ୍କର ଯେଉଁ ଧୀରେନ ନାୟକ ଯିଏ ଅଛନ୍ତି ଶ୍ରମିକ, ସେ ଯେଉଁ ଟନେଲରେ ଫସି ରହିଛନ୍ତି, ସେ ସୁରକ୍ଷିତ ଅଛନ୍ତି ବୋଲି ନିଶ୍ଚିତ ଭାବରେ ଗୋଟେ ତାଙ୍କୁ ଆଶ୍ୱସ୍ତି ମିଳୁଛି। ଆମେ କିଛି ଗାଁ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା ଯେ କ'ଣ କହିବେ ସେ ୟାକୁ ନେଇ, ଯେ ପ୍ରତିକ୍ରିୟା ରଖିବେ, କିଭଳିଆ ଭାବରେ ଆଶ୍ୱସ୍ତି ଲାଭ କରିଛନ୍ତି, କ'ଣ କହିବେ ଆଜ୍ଞା? କେମିତି ଆପଣ କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚିଲେ ଯେତେବେଳେ, କେମିତି ଆପଣ କଥାବାର୍ତ୍ତା ହେଲେ, କ'ଣ କଲେ, କ'ଣ ତାକୁ ନେଇକି କହିବେ?
ନାଇଁ, ସେ ଯେଉଁ ତାଙ୍କର ଘର ପରିବାର ମାନେ ବହୁତ ଇଏରେ ରହିଛନ୍ତି, ମାନେ ତାଙ୍କର ହେଉଛି ମାନସିକ ଅବସ୍ଥା ଭଲ ନାହିଁ ଏବଂ ସେମାନେ ବହୁତ ଦୁଃଖରେ ବି ରହିଛନ୍ତି। ସେମାନେ ଚିନ୍ତା କରୁଛନ୍ତି କ'ଣ ହେବ କ'ଣ, ଯେତେ ଶୀଘ୍ର ହୁଏ ମାନେ ସରକାରଙ୍କ ତରଫରୁ ତାଙ୍କୁ ମଧ୍ୟ ସହଯୋଗ ମିଳୁ ଏବଂ ତାଙ୍କୁ ସେ କେମିତି ଭଲ ରହିବେ, କେମିତି ତାଙ୍କ ମାନସିକ ଅବସ୍ଥା ଟିକେ ମାନେ ଇଏ ହେବ, ଭଲ ହେବ, ସେଟା ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ, ଯେଉଁ ସ୍ଥାନୀୟ ବାସିନ୍ଦା ଥିଲେ ସେ ମଧ୍ୟ କହୁଥିଲେ ଯେ ତାଙ୍କ ପରିବାରକୁ କିଭଳିଆ ଭାବରେ ଆଶ୍ୱସ୍ତି ମିଳ ଏବଂ ଶୀଘ୍ର କିଭଳିଆ ଭାବରେ ସରକାର ସେମାନଙ୍କୁ ବାହାରକୁ ଆଣନ୍ତୁ, ତାକୁ ନେଇକି ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ଯେଉଁ ପରିବାର ବର୍ଗ ଅଛନ୍ତି ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଏବଂ
ଯଥାଶୀଘ୍ର ଏ ରେସ୍କ୍ୟୁ ଅପରେସନରେ ସଫଳତା ମିଳୁ ଟିମ୍କୁ, କାହିଁକିନା ଟିମ୍ ବି ବିଭିନ୍ନ ଟିମ୍ ବି ଏନ୍ଡିଆର୍ଏଫ୍ ସହ ବିଭିନ୍ନ ଟିମ୍, ଉଦ୍ଧାରକାରୀ ଟିମ୍, ସେମାନେ ବି 12 ଦିନ ହେଲାଣି ରେସ୍କ୍ୟୁ ଅପରେସନ ଲାଗିଛନ୍ତି। ଅପରେସନ ଜିନ୍ଦଗିରେ ପ୍ରତିଟି ଜୀବନକୁ ମୂଲ୍ୟବାନ, ଗୁରୁତ୍ୱପୂର୍ଣ୍ଣ ହିସାବରେ ପରିଗଣିତ କରାଯାଇଛି, ଯେଉଁଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ପ୍ରିୟବ୍ରତ ବର୍ତ୍ତମାନ ଅପଡେଟ୍ ପାଇଁ।